Remembering and say, lest you fall. ପଛ କଥା ମନେ ପକାଅ ଏବଂ କୁହ, ନଚେତ୍ ପଡ଼ିଯିବ। ଜଗତର ପରିଭାଷା ହେଉଛି, ଜଗତର ଶିକ୍ଷା ହେଉଛି, ଜଗତର ଲୋକମାନେ ସେମାନେ ସବୁ କହନ୍ତି, "Forget the past", ପଛକୁ ଭୁଲି ଯାଅ, ବର୍ତ୍ତମାନକୁ ନେଇ ଚାଲ, ପଛରେ ଯାହା ହେଇଛି ହେଇଛି, ଭୁଲି ଯାଅ। ଏ କଥା ଜଗତର ଲୋକମାନେ କୁହନ୍ତି। କିନ୍ତୁ ପ୍ରଭୁ ଆମକୁ ଚିନ୍ତା ଗୋଟେ ଦଉଛନ୍ତି ଏ ପ୍ରକାର ଭାବରେ, ପଛକୁ ଭୁଲ ନାହିଁ, ପଛ କଥା ଭୁଲ ନାହିଁ, ନଚେତ୍ ବର୍ତ୍ତମାନ ତମେ ଠିକରେ ଚାଲିପାରିବ ନାହିଁ ଆଉ ଭବିଷ୍ୟତ ଉଜ୍ଜଳ ହେବ ନାହିଁ, ଭବିଷ୍ୟତ ଉଜ୍ଜଳ ହେବ ନାହିଁ। ସେଥିପାଇଁ ରିମେମ୍ବରିଂ ଦ ପାଷ୍ଟ, ପଛକୁ ଆମେ ଟିକେ ମନେ ପକାଇବା। ପ୍ରଥମ କରିନ୍ଥୀ ତାର 10 ପର୍ବ 5ରୁ 10 ପଦ ମଧ୍ୟରେ ଲେଖାଯାଇଛି, ପ୍ରଭୁଙ୍କର ସନ୍ତୋଷ ହେଲାନି ତାଙ୍କ ଲୋକମାନଙ୍କ ପ୍ରତି। ସେଥିପାଇଁ ସେ କ'ଣ କଲେ ନା, ଆପଣମାନେ ଦେଖିବେ ସେଠି କ'ଣ ଲେଖାଯାଉଛି। ପ୍ରଥମ କରିନ୍ଥୀ ତାର 5 ପର୍ବ 10 ପଦ। ଆଉ 10 ପର୍ବ 5 ପଦରୁ 10 ପଦ। ପ୍ରଥମ କରିନ୍ଥୀ 10 ପର୍ବ 5 ପଦରୁ 10 ପଦ। ପ୍ରଭୁଙ୍କର ସନ୍ତୋଷ ହେଲାନି। ଲେଖାଯାଉଛି, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ତାପରେ ପରେ ଆପଣ ପଢ଼ିବେ କ'ଣ କ'ଣ ହେଲା, କ'ଣ କ'ଣ ନ ହେଲା। ଈଶ୍ୱରଙ୍କର ସନ୍ତୋଷ ହବନି ଯଦି ପଛ କଥାକୁ ଆପଣ ଏବଂ ମୁଁ ମନେ ନ ପକେଇବା। ମନେ ପକେଇବା ଦରକାର ଆଉ ବର୍ତ୍ତମାନରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପଦକ୍ଷେପ ନେବା ଦରକାର, ଚାଲିବା ଦରକାର। ତେବେ ଭବିଷ୍ୟତ ସବୁ ଠିକ ହେଇଯିବ। ଲୋକମାନେ କୁହନ୍ତି, କାହିଁକି ପଛ କଥା ଗୁଡ଼ାକ କହୁଛୁ, ପଛ କଥା ଗୁଡ଼ା? ଆଜ୍ଞା, ସବୁ ମନେ ପଡ଼ିଗଲେ ଆମେ ସବୁ ପ୍ରଭୁଙ୍କ ନିକଟରେ ଯେହେତୁ କହିଦେଉ, ତାପରେ ଆମେ ଆପଣମାନଙ୍କୁ କହୁ, ଅନ୍ୟମାନଙ୍କୁ କହୁ। ଆପଣମାନେ ସେ ପ୍ରକାର ପଛ କଥା ମନେ ପକେଇବା ଦରକାର। ଏଠି ତିନି ଜଣ ବସିଛନ୍ତି। ଆରଥରକୁ ଆଉ ଜଣଙ୍କ ନାଁ କହିବି, ତିନି ଜଣଙ୍କ ନାଁ କହୁଛି। ମା ବସିଛନ୍ତି ପଛରେ, ତାପରେ କବିତା ବସିଛି, ତାପରେ ବର୍ଷା ବସିଛି। କ'ଣ ପଛ କଥା ମନେ ପକେଇବା ଦରକାର, ନଚେତ୍ ଆଗକୁ ଉଜୁଡ଼ିଯିବ। ମୋର ମନେ ପଡୁଛି, ବୋଧେ 10 ବର୍ଷ ତଳେ କି ଆହୁରି ବେଶୀ ହେବ, 15 ବର୍ଷ ତଳେ, 2011-12ରେ ବୋଧେ ମାର ଦେହ ଖରାପ ହେଲା, ହସ୍ପିଟାଲରେ ଥିଲା, କେହି ନାହାନ୍ତି, କେବଳ ମୁଁ ଆଉ ମୋର ସ୍ତ୍ରୀ। କି ପ୍ରକାର ସବୁଆଡ଼େ ଦେଖିଦେଉଛି, ମୋର ପଇସା ନାହିଁ, ପଇସା ଦରକାର ଅଛି। ହସ୍ପିଟାଲରେ ଭର୍ତ୍ତି ହେଇଛି, କାହାକୁ କହୁନି। ମା ପଚାରିଦେଲା ବୋଧେ, କ'ଣ ଏତେ ଚିନ୍ତା? ପଇସା ଜମା ନାହିଁ, ପଇସା ଦରକାର ହବ, ଯିଏ ଦେବା କଥା ସିଏ ଦେଲେ ନାହିଁ। ଆଉ ପୁଣି ଛୁଆ ଦୁଇଟା ସେମାନେ ଘରେ ଅଛନ୍ତି। ରାତିରେ ଯାକ ଆମେ ସ୍ୱାମୀ ସ୍ତ୍ରୀ ରହିଛୁ ତା ପାଖରେ ହସ୍ପିଟାଲ। ଆଉ ମୋର ସ୍ତ୍ରୀ ସିଏ ଏକା ସେପଟେ ଯାଇନି। ମୁଁ କହିଲି, ତମେ ଯାଅ ସକାଳୁ। ନା କେମିତି କ'ଣ ତା କହିଦେଲି। ମୁଁ କହିଲି, ଏଇଠି ଟିକେ ଦେଖିବ, କାରଣ ବହୁତ ପ୍ରେମ କରେ ମୋର ସ୍ତ୍ରୀକୁ, ପିଲାମାନଙ୍କୁ, ଆଉ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ଯେଉଁମାନଙ୍କୁ ବହୁତ ପ୍ରେମ କରେ, ବହୁତ କଥା କୁହେ, କେଉଁଠି କରିବ, କ'ଣ କରିବ। ହୁଏତ ସେମାନେ ଭାବିପାରନ୍ତି ଯେ ଏତେ ଥର ବାବା କାହିଁକି ଏତେ ଥର କହୁଛନ୍ତି, ଏତେ ପ୍ରକାର କଥା କହିବାର କାରଣ ଅଛି। ଟିକିଏ ଏପଟ ସେପଟ ହେଇଗଲେ ଲୋକମାନେ ସୁଯୋଗ ନେଇନେବେ, ଶୈତାନ ସୁଯୋଗ ନେଇ ନେବ, କଥା କହିଦେବ। ସେଥିପାଇଁ ବହୁତ କଥା ମୁଁ କହେ, ବାର ବାର କିନା କୁହେ, ପାଖରେ ନେସିରି ନେସିରି କହେ। ଆଉ ତାପରେ ସିଏ ଭଲରେ ପହଞ୍ଚିଲା। ମାର ବି ମୁଁ ଗଲି, ଏଟିଏମ୍କୁ ଗଲି, ଯାଉ ଯେତିକି ହେଲା। ତାପରେ ପରେ ସାନ ଭାଇ ପହଞ୍ଚିଲା, ଯାଇକି ପଇସା ନେଇକି ପଛରେ। କିନ୍ତୁ ସେଇ ସମୟରେ ଯେଉଁ ଦରକାର, ଅପମାନ ହେଉଥିବା ସମୟରେ ଯେଉଁ ଡାକ୍ତର କହିବେ କି ଟେଷ୍ଟ କରିବାକୁ ଯିବୁ, ପଇସା ନାହିଁ, ପଇସା ପେମେଣ୍ଟ କର, ପଇସା ନାହିଁ, କ'ଣ ହବ?
ଏଇ ଏତେ ବଡ଼ ହସ୍ପିଟାଲରେ ତମେ ରଖିଛ, ଏତେ ବଡ଼ ଇଏରେ ତମେ ରଖିଛ, କ୍ୟାବିନରେ ରଖିଛ, ପଇସା ନାହିଁ, ଏ କଥା କହିବେ। ସେଟା ଯିଏ ଜାଣିଛି ସେ ଜାଣିଛି। ଆମର ଅର୍ଥ ନଥାଏ, କିନ୍ତୁ ପ୍ରଭୁ ଥାନ୍ତି। ଆଉ ଲୋକ ସମ୍ପର୍କ ବହୁତ ଆଗେ। ଆଉ ଗୋଟେ କଥା ଶୁଣିବେ ଆପଣ ଆଉ 2-3 ସପ୍ତାହ ପରେ କି ଆର ସପ୍ତାହ ଶୁଣିପାରିବେ କି ପ୍ରକାର ପ୍ରଭୁ କାର୍ଯ୍ୟ କରନ୍ତି। ଆମର ଅର୍ଥ ନାହିଁ, କିନ୍ତୁ ଆଉ ସବୁ ଅଛି। ସେଥିପାଇଁ ମାରେ ମଧ୍ୟ ମନେ ରଖିବା ଦରକାର, ପଛ କଥା ମନେ ପକେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ଆଉ ସଙ୍ଗତରେ ରହିବା ଦରକାର ଆଗାମୀ ଦିନରେ ଅଧିକ ଆଶୀର୍ବାଦ ପାଇବା ପାଇଁ। ତାପରେ କବିତା କଥା କହିବି। ବର୍ଷେ ତଳେ ମୁଁ ଆଶ୍ଚର୍ଯ୍ୟ ହୁଏ, ମୁଁ ସବୁଟାକୁ ଏପଟ ସେପଟ ନିଏ ନା। ଯଦି ହେଇଗଲା ପ୍ରଭୁଙ୍କ ଇଚ୍ଛା ମତେ ହେଲା ବୋଲି ମୁଁ ସବୁଠି, ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ବିଶ୍ୱାସିନୀ ହୁଅନ୍ତୁ, ଏଥିପାଇଁ ହେଲା, ମୋ ନିଜର କ୍ଷେତ୍ରରେ ଏଥିପାଇଁ ହେଲା ବୋଲି। ଆଜି ବାହାରି ଯାଇଛି ବୋଧେ, ଫଳାଫଳ ବାହାରି ଯାଇଛି, କାଲି ଜଣାପଡ଼େ। ଜିତିଛ ନା ହାରିଛ? ଜିତିଛ। ଠିଆ ହେଇକି କହିପାରୁଛ? ଠିଆ ହେଇକି କହିପାରୁଛ? କାରଣ ଅଛି। ଏହାର କାରଣ ହେଉଛି ସେ ଲୋକ କଥା କହିପାରେନି ବୋଲି ବାହା ହବାଠୁ ସେ ଟର୍ଚର ହେଇ ହେଇ ଚାଲିଛି। ଇଏ କିଛି କରିପାରିବନି, ଇଏ କୁଆଡ଼େ କିଛି କରିପାରିବନି। ସେଥିପାଇଁ ତା ପରିବାରରେ ତା ସ୍ୱାମୀ, ତାର ଦିଅର ଏବଂ ଅନ୍ୟମାନେ ତାକୁ କାମ କରିବ, ଖଟିବ, ଖାଇବ। ତଥାପି ବି ଏଠି ଯେତେବେଳେ ଆସିଲା, ତାପରେ ପରେ ଯେତେବେଳେ ଅତିରିକ୍ତ କଥା ସବୁ ଶୁଣିଲା, ମାନିଲା, ତାର ସ୍ୱାମୀ କେହି ଜାଣିନାହାନ୍ତି ଆପଣ, ସିଏ କହିବ ସତ କି ମିଛ, ବାହାର କରିଦେଲା, ଘରୁ ବାହାରିଯିବ। ତାପରେ ସିଏ ପୁଣି ଦୌଡ଼ିକି ଆସିଲା, ଏଟା ହେଇନଥିଲା, ମୋତେ ଘରୁ ବାହାର କରିଦେଉଛନ୍ତି, ଧର ଚାବି, ଧର ଚାବି, ଧର ଚାବି ନେଇକି ଯା। ଆଜି କଥା କହିବୁ, ଦୃଢ଼ ଭାବରେ କଥା କହିବୁ, ଏ ପ୍ରକାର ସେ ପ୍ରକାର ସେ ପ୍ରକାର। ଯଦି ବିଚାର ବସିବ, ବିଚାର ବସିଲେ ତତେ ଯଦି ବାହାର କରିବେ ତୁ ଯିବୁ। ବସ୍ତା ଘର ଚାବି, ଯେହେତୁ ସେୟାରେ ସାନ ଭାଇ ମୁଁ ଦୁଇ ଜଣ କରିଛୁ, ଆଉ ସେ ଘର ମୁଁ କହିଥିଲି ସବୁ ଭଡ଼ା ଦେବ, ଗୋଟେ ରୁମ୍ ଥିବ। ମୁଁ ଜାଣିନଥିଲି କ'ଣ ପାଇଁ। ପ୍ରତି ବର୍ଷ ଆସୁ ମୋର ସ୍ତ୍ରୀ ଆଉ ମୁଁ ସେଠିକି ଯାଇକି ସଫା କରୁ ଆଉ ବୁଲିବାଲିକି ଆସୁ ପ୍ରତିବର୍ଷ। ଏବେ ବି ଯାଉଛୁ, ବର୍ଷକୁ ଥରେ ଯିବି। ଆଉ ସେଟା ମୁଁ ଭାବିଲି ପ୍ରଭୁ ଏଥିପାଇଁ ବୋଧେ ଯଦି ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ତାଡ଼ନା ହେବ, ମୁଁ ଯଦି ତାଙ୍କୁ ରକ୍ଷା ନ କରିପାରିଲି ତାହେଲେ ମୁଁ କି ପ୍ରଭୁଙ୍କର। ଆଉ ସେତେବେଳେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି, ଯାହା ହଉ ପ୍ରଭୁ ଗୋଟେ ରୁମ୍ ଥିଲା ବୋଲି। କିନ୍ତୁ ତାକୁ କହିଲି, ସେ ଚାବି ନେଇକି ଗଲା, ମୁଁ କହିଲି ବିଚାର ବସିଲା ପରେ ଯିବୁ, କିନ୍ତୁ ମୁଁ ସେ ଅଞ୍ଚଳକୁ ଯିବି ନାହିଁ। ତୁ ତୋର କ'ଣ କରିବୁ କ'ଣ ନ କରିବୁ ସେଟା ତୋ ଦାୟିତ୍ୱ। ଆଉ ସେ ପ୍ରକାର ହେଇ ଆଜି ସିଏ ଅଛି କଥା କହୁନଥିବା ଲୋକ, ଏବଂ ଯାହାକୁ ବିଚାର ଆଣିକି ବସେଇଥିଲେ ତା ସ୍ତ୍ରୀ ଛିଡ଼ା ହେଇଥିଲା, ବିଜୟ ସାର୍ ନା ତା ନା, ତା ସ୍ତ୍ରୀ ସାଙ୍ଗରେ କଣ୍ଟେଷ୍ଟ, ଆଉ ସିଏ ଜିତିଲା। ଏଥର ବୁଝିପାରୁଛନ୍ତି ତ? ଗଧ ଖାଲି କଥା କହିବନି, ମୂକ ଲୋକମାନେ କଥା କହିବେ ଆଉ ପ୍ରଭୁ ଏ ପ୍ରକାର କରିବେ। ଆଉ କିଏ କରୁଛି? ତା ସ୍ୱାମୀ ମାନେ ପୁରା ରାତିଟା ଯାକ ଗଣନା ପାଖରେ ବସିଛି। ଆହୁରି କ'ଣ କରିବେ ପ୍ରଭୁ ଦେଖ। ତେବେ ପଛ କଥା ମନେ, ଏତିକିରେ ଖୁସି ହେବା କଥା ନୁହେଁ। ପଛ କଥା ମନେ ପକେଇ ଯୋଉ ଯୋଉ କୁହାଯାଇଛି, କ'ଣ ଯାହା ହେଇପାରି ନାହିଁ ସେ ଘରେ, ସେଇଟାକୁ ଇଏ ଏବେ କରିବେ। ସରପଞ୍ଚ ପାଖକୁ ପଠେଇବା ପାଇଁ ବହୁତ ଚିନ୍ତା ଥିଲା କି ପ୍ରକାର କ'ଣ କାମ ହେବ। ଏବେ ନିଜେ ଯାଇକି କରିବ, ଏବେ ନିଜେ କରିବ। ଯୋଉଟା ହେଇନି ପ୍ରଭୁ କରେଇଛନ୍ତି, ପ୍ରଭୁ କରେଇଛନ୍ତି, ନିଜେ କରିବେ। ଆଉ ସେ କରିବେ, ନିଶ୍ଚିତ ଭାବରେ କରିବେ। ଆଉ ସେଇଟାକୁ ଯଦି ନ କରିବେ ଅବସ୍ଥା ବିଗିଡ଼ି ଯିବ ଆଗକୁ, ଶୈତାନ ଆହୁରି କାର୍ଯ୍ୟ କରିବ। ବର୍ଷା କଥା କହୁ ଏବେ କହିଲା, ବାବା ମୋତେ ବହୁତ ଟର୍ଚର କରିଛନ୍ତି, କାରଣ ଆମେ ସବୁ ଖୋଲା କରୁ। ତା ମା ସେମିତି ଖୋଲାଖୋଲି ଭାବରେ କଥା କୁହେ, ମୁଁ ଯେମିତି କୁହେ ସେ ପ୍ରକାର ସେମାନେ।
ଆଉ ଯେତେବେଳେ ମୁଁ ତାକୁ ଟର୍ଚର କରୁଥିଲି, ସେତିକି ବେଳେ ମୋତେ ବି ଦୁଃଖ ଲାଗୁଥିଲା ଯେ ପିଲାଟି ଏତେ ଖରାରେ ତାକୁ ମୁଁ ଏମିତି ସବୁ କରୁଛି, ଏତେ ବଡ଼ ପିଲା ଏତେ ଖରା, ମୋତେ ବି ଦୁଃଖ ଲାଗୁଥିଲା ବାପା ହିସାବରେ, କିନ୍ତୁ କରୁଥିଲି। ଆଉ ମୋର ମନେ ଅଛି, ସେତେବେଳେ ତ ଏଟା ହେଇନଥିଲା। ନୂଆ ସାହିକୁ ଯାଉଥିଲି ଗିର୍ଜା କରିବାକୁ ମାସକୁ ଥରେ କୁଣପୁର ମଣ୍ଡଳୀରେ। ତାର ମା ମଲା ପରେ ସେ ମୋତେ ଛାଡ଼ିବାକୁ ଆସିଥିଲା ଡିଏଭି ସ୍କୁଲ। ଅଜାଣତରେ ମୋ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଥିଲା, କାରଣ ପିଲା ଦିଟା ଏକା ରହିବେ, ମୁଁ ମାସକୁ ପ୍ରଥମ ଯେତେବେଳେ ତାଙ୍କୁ ଛାଡ଼ିକି ଆସିଲି, ତାର ଫଳ ଏବେ ସିଏ ଦେଖୁଛି। ତିନି ଜଣ ଯାକ, ମା ବସିଛି, କବିତା ବସିଛି, ତାର ଫଳ ଏବେ ସିଏ ଦେଖୁଛି। ଏବେ ଆଉ ଗତ ଆମ ଷ୍ଟାଫ ମାନେ ଯେତେ ଜଣ ଅଛନ୍ତି ମୋ ସାଙ୍ଗରେ କାମ କରୁଛନ୍ତି, କାହାରି ଜଣକର ପିଲା ସରକାରୀ ଚାକିରି ଏବେ ଯାକେ ପାଇନାହାନ୍ତି, କେହି ଜଣକର ପିଲା। ଏହା କ'ଣ ଆଶୀର୍ବାଦ ନୁହଁ କି? ଆଉ ମୁଁ କହିଦେବି ଯେ ଟିକେ ଟର୍ଚର କରିବା ଦରକାର, କାରଣ ମୋ ଝିଅ କହିଦେଲା, ବାପା ମୋତେ ବହୁତ ଟର୍ଚର କରିଛନ୍ତି। ଆଉ ଏବେ ବି ଗୋଟେ ଦୁଇଟା କଥା କହୁଛି ସେ, ସେ ଜାଣେନି। ଆଉ ଥରେ ଝଟକା ଖାଇଲେ ସେ ଠିକ୍ ଜାଣିବ। ଅନ୍ୟମାନଙ୍କୁ କହୁଛି ସେ, ଅନ୍ୟମାନଙ୍କର ବାପା ମା ମାନେ। ମୁଁ କହିଲି, ଆଚ୍ଛା, ସେ ବାପା ମା ମାନେ ସେମାନେ କାହିଁକି କରନ୍ତି, କ'ଣ କରନ୍ତି, ମୋର ଲାଭ ନାହିଁ, ଲୋଭ ନାହିଁ, ମୁଁ କରୁଛି, ଏ କଥା ତାକୁ କହିଛି। ଆଉ ସେ କହିଲେ, ନାଇଁ, ପିଲାମାନେ ଯଦି ଅତିଷ୍ଠ ହେଇ କ'ଣ ଭୁଲ କରିବେ। ମୁଁ ସେଇଠି କହିଲି, କାହିଁକି ଏତେ ଟର୍ଚର କାହିଁ କରିବ, ଭୁଲ କାହିଁ କରିବେ? କିନ୍ତୁ କହିପାରିଲି ନାହିଁ। ପ୍ରଭୁଙ୍କ ପାଖରେ ଥିଲେ, ପ୍ରଭୁ ଯୀଶୁଙ୍କ ପାଖରେ ଯଦି ଆମେ ରହିଥିବା, ପ୍ରାର୍ଥନା କରୁଥିବା ଆଉ ପଦକ୍ଷେପ ନେଉଥିବା, କିଛି ହେବନି। ମୁଁ ସେଇଟା କହିପାରିଲିନି, ପରେ କହିବି, ଏଥର ଗଲେ କହିବି। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ। ରିମେମ୍ବରିଂ ଦ ପାଷ୍ଟ ଏସବୁ କହିବାର କାରଣ କ'ଣ? ଯଦି ସାକ୍ଷ୍ୟ କ'ଣ ଦେବା ଆଜ୍ଞା? ଯେଉଁ ଲୋକମାନେ ଏଇଠି ଅଛନ୍ତି, ତାଙ୍କରି ଯଦି ଉନ୍ନତି ନ କରିପାରିବା, ତାଙ୍କ ଅବନତିରୁ ଯଦି ସେମାନେ ଉନ୍ନତି ହୋଇଛନ୍ତି ସେଇ ସାକ୍ଷ୍ୟ ଯଦି ନ ଦେବା, ସେଇ କଥା ଯଦି ମନେ ନ ପକେଇଦେବା, କି ପ୍ରକାର ହେବ? ସେ ପ୍ରଥମ କରିନ୍ଥୀ 10 ପର୍ବ ତାର 12 ପଦ ଯଦି ଦେଖିବେ, ସେଠି ଲେଖାଯାଉଛି, କ'ଣ ଲେଖାଯାଉଛି? ସାବଧାନ, ଯେପରି ତୁମେମାନେ ଆଉ ଥରେ ପତିତ ନ ହୁଅ। ନା କ'ଣ ଲେଖାଯାଉଛି?
ତେଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
ସାବଧାନ, ସାବଧାନ ହବା ଦରକାର, ପଡ଼ିଯିବ ଆଜ୍ଞା। ମନେ ପଡୁଛି। ଆଉ ଯେତେବେଳେ ଲୋକମାନେ ଠିଆ ହେଇଯାଆନ୍ତି ନା, ସେ ଆଉ ପଛ କଥା ମାନନ୍ତି ନାହିଁ, ଭାବନ୍ତି ଆମେ ଠିଆ ହେଇଯାଇଛୁ, ପଡ଼ିଯିବ। ପ୍ରଭୁଙ୍କର ବାକ୍ୟ କୁହେ, ସାବଧାନ, ଯେ ପ୍ରକାର ପତିତ ନ ହୁଅ। ଆମ ଗାଁ ହଳଦିଆପଡ଼ା ଗାଁ ଗୋଟେ ଛୋଟିଆ ଗାଁ ଏ ଅଞ୍ଚଳ, କିନ୍ତୁ ସବୁ ପ୍ରକାର ଲୋକ ଅଛନ୍ତି। ଜଣେ ହିନ୍ଦୁ ପିଲାଟି କହିଦେଇଗଲା, ଯେହେତୁ ମୋ ସାଙ୍ଗରେ ସେ କଥାବାର୍ତ୍ତା କରେ, ଯାହା ହଉ ତମେ ଏ ପ୍ରକାର ପ୍ରଭୁଙ୍କର ବାକ୍ୟ ଦଉଛ, ଯେ ପ୍ରକାର ତୁମେ ଅଛ ସେ ପ୍ରକାର ସେ ଗାଁରେ ଅନେକ କ'ଣ ତାକୁ ଗୋଟେ ଅଭାଷା ଭାଷା କହିଲା, ସେ ପ୍ରକାର ଲୋକ ବି ଅଛନ୍ତି, ବହୁତ ଖରାପ ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି। ସେ ଗାଁରେ ସବୁ ଭର୍ତ୍ତି ହେଇକି ଅଛନ୍ତି। ହଳଦିଆପଡ଼ା ଛୋଟ ଗାଁ। ଆଉ ସେ ଗାଁରେ 93 ମସିହାରେ ସାନ ଭାଇ କହିଲା, ଏମାନେ, ମୁଁ କହିଲି ସବୁ ବଲ୍ ଗଡ଼େଇ ଦିଅ ମୋ ଆଡ଼କୁ। ଆମର ଗୋଟେ ଆମ ଜାଗା ଉପରେ ସମସ୍ତେ ଗାଁ ଲୋକ ଯାକ, କାହିଁକି ପ୍ରଥମରୁ ସେମାନେ ତେଢ଼ାତେଢ଼ି ହେଇକି ଆସିଛନ୍ତି ନା, ବାପାଙ୍କୁ ସେମାନେ ଟର୍ଚର କରି କରି ଆସନ୍ତି ନା, ଯେହେତୁ ବାପା ଏ ଗାଁର ନୁହେଁ, ସେ ଗାଁର ଯାଇକି ରହିଥିଲେ, ଆଉ ପୁଣି ଜାତିରେ ଛୋଟ, ଆଉ ଆମ ଗାଁରେ ସବୁ ବଡ଼ ବଡ଼ ଜାତିରେ ସବୁ ଅଛନ୍ତି ନା। ମୁଁ କହିଲି ବଲ୍ ସବୁ ମୋ ଆଡ଼କୁ ଗଡ଼େଇ ଦେବୁ, ଭାଇ କହିଛି ଏଇଆ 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 କରିବି, ମୁଁ ତ ମାସକୁ ଥରେ ଆସୁଛି, ଆଉ କ'ଣ ସେ ଯାହା ହବ ମୁଁ ବୁଝିବି। ସାବଧାନ, ଠିକ ଠାକ ହେଲା ପରେ ଯେ ପ୍ରକାର ପତିତ ନ ହେଇଯାଅ। ଗୋଟେ ପ୍ରଭୁ ଚିନ୍ତା ଦଉଛନ୍ତି ଆଜ୍ଞା ପୂର୍ବ କଥା ଗୁଡ଼ାକ, କାରଣ remembering and say as you do not fall, ଯେ ପ୍ରକାର ତୁମେ ନ ପଡ଼ିବ, ପଛ କଥା ସବୁ ସ୍ମରଣ କର ଏବଂ ବର୍ତ୍ତମାନ କୁହ, ଧନ୍ୟବାଦ ଦିଅ, ଲୋକଙ୍କୁ କୁହ। ଯୋଉ କଥା ମୁଁ ଏଇଠି ଘୋଷଣା କରୁଥିଲି ଭୁବନେଶ୍ୱରରେ ବେଶୀ, ଏବେ ଭୁବନେଶ୍ୱରରୁ ଆସିକି ଏଠି ବେଶୀ ଘୋଷଣା କରୁଛି। ପ୍ରଭୁ କେମିତି ପଟ ପରିବର୍ତ୍ତନ କଲେ ଦେଖିଲ ତ?
ଯେହେତୁ ଗାଁରେ ପଦକ୍ଷେପ ନେଇଛି, ଯେହେତୁ ଘରେ ପଦକ୍ଷେପ ନେଇଛି, ଯେହେତୁ ମଣ୍ଡଳୀରେ, କୁଣପୁର ମଣ୍ଡଳୀରେ ପଦକ୍ଷେପ ନେଇଛି, ଯେହେତୁ ବୁଲି ବୁଲି ପଦକ୍ଷେପ ନେଇଛି, ଆଉ ପ୍ରଭୁ କେମିତି ପଟ ପରିବର୍ତ୍ତନ କରିଦେଲେ, ମୁଁ ଆଶ୍ଚର୍ଯ୍ୟ। ତେଣୁକରି ଆପଣମାନଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ସାହାଯ୍ୟ କରିବେ। ଏ ସୀତା ବୁଢ଼ୀ କାହିଁକି ଆସିଛି ଜାଣିଛନ୍ତି? ସିଏ ପ୍ରଭୁଙ୍କୁ ଛାଡ଼ି ନଥିଲା, ଆମକୁ ଛାଡ଼ି ଦେଇଥିଲା। ସେଠି ଗିର୍ଜା ହଉଛି, ଏଇ ମିଲୁର ତାର ଦେଢ଼ଶୁର ଆଉ ତାର ନଣନ୍ଦ ସେଠିକି ଯାଉଥିଲେ। କ'ଣ ହେଲା? ଏ ପ୍ରକାର ବିଷୟ ହେଲା। ହୁଏତ ସେମାନେ କହିଥିବେ ଯେ ଆମେ ଆଉ ନାହିଁ, ଆମ ଦ୍ୱାରା ଆଉ ହବନି। ଆଉ ସେ ଲୁଦ ଘରକୁ ଆସିଲା ସେଠି ହେଇକି ଆଜି ସେ ଏଠିକି ଆସିଛି। ଲୁଦ ଆଜି ସକାଳେ କହିଲା ଯେଉଁ କଥା ମୁଁ କହୁଥିଲି ପ୍ରାର୍ଥନା, ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କର୍ମ ଦେଖାଅ, ଆଶ୍ଚର୍ଯ୍ୟ କର୍ମ। ମୁଁ ଭାବୁଥିଲି ଦିବାକର ଆଉ ବାସନ୍ତୀ, ତାଙ୍କର ପତା ନାହିଁ, 2 ଥର ହେଲା, କ'ଣ ହେଲା କ'ଣ ନାହିଁ। କିନ୍ତୁ ପ୍ରଭୁ ତାଠୁ ଆଜ୍ଞା, ଯେଉଁ ପୁରୁଣା ଲୋକମାନେ ପଛ କଥା ଯେଉଁ ଅନୁସାରେ କାହିଁକି ଏ ସାକ୍ଷ୍ୟ ଦିଆଯାଉଛି, ତାର ପ୍ରମାଣ ପ୍ରଭୁ ଆଗରେ ରଖିଦେଉଛନ୍ତି। ଆମେ କ'ଣ ଜାଣିଥିଲୁ ନା ଯାଇଛୁ ନା କହୁଛୁ? ପଛ କଥା ମନେ ପକେଇ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଆଯିବ, ପ୍ରାର୍ଥନା କରାଯିବ, ସେତେବେଳେ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ ଆଉ ବଡ଼ ବଡ଼ କାମ ସବୁ କରିବେ, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଆମମାନେ ମଧ୍ୟ ଦୃଢ଼ ଭାବରେ ସମସ୍ତଙ୍କ ଆଗରେ ସାକ୍ଷ୍ୟ ଦେଇପାରିବା। କିଛି ଥାଉ ନଥାଉ, ପ୍ରଭୁ ଆମକୁ କେମିତି କଲେ, ସାକ୍ଷ୍ୟ ଦେବା ଦରକାର। ସମସ୍ତେ ସାକ୍ଷ୍ୟ ଦେଲେ, ସାକ୍ଷ୍ୟ ଦେଲା ଦେବା ଦରକାର, କହିବା ଦରକାର, ପ୍ରଭୁଙ୍କ ନାମକୁ ଉନ୍ନତ କରିବା ଦରକାର। ନଚେତ୍ ଶୈତାନ ସିଂହ ପରି ଗର୍ଜନ କରି ବୁଲୁଅଛି, କେତେବେଳେ ଗ୍ରାସ କରିଦେବ। ଆପଣମାନଙ୍କର ଯେଉଁମାନେ ରକ୍ଷା ପାଇଛନ୍ତି ସେମାନେ ରକ୍ଷା କରିପାରିବେ, ନଚେତ ଅନ୍ୟମାନେ ପାରିବେ। ଆମେ ରକ୍ଷା ପାଇଛୁ, ଆମେ ଅନ୍ୟକୁ ରକ୍ଷା ପାରିବୁ, ରକ୍ଷା କରିପାରିବୁ। ତମେ ତିନି ଜଣ ରକ୍ଷା ପାଇଛ, ଅନ୍ୟମାନଙ୍କୁ ତମେ ରକ୍ଷା କରିପାରିବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆସୁ ଏହି ପ୍ରକାର ଭାବରେ ପ୍ରଭୁଙ୍କର ଅସନ୍ତୋଷର ବିଷୟ କାହାକୁ କରିବାକୁ ଦେବନି। ଏଠି ଯେତେ ଜଣ ଅଛନ୍ତି ଯେମିତି ସନ୍ତୋଷ ଭାଜନ ହେବେ ଆଉ ସେମାନେ ଯେ ପ୍ରକାର ଅକାଳରେ ନ ମରିବେ, ସେଥିପାଇଁ। ମୁଁ ତ ଜାଣିନି, କାଲି ଗାଁକୁ ଯାଇଥିଲି, ମା କଥା କହିଲା ଗୋଟେ କଥା, କିନ୍ତୁ ଚିନା ଭାଇର ଆକ୍ସିଡେଣ୍ଟ ହେଇଛି ବୋଲି ଜାଣିନି। ସୁରଞ୍ଜନ ଦାସ ଗତ ସୋମବାର ଦିନ ମୁଁ ଯାଉଛି ଟ୍ରେନ୍ ଧରିବା ପାଇଁ, ଜଣେ ପିଲାଟି ଆସିଲା, ବୋଧେ ପିଇଥିଲା କି ନଥିଲା ଜାଣେନି, କିନ୍ତୁ ସେଇ ପ୍ରକାର ଆଗରେ ଆସି ଗାଡ଼ି ରଖିଦେଲା, କହିଲା ବସ। ମୁଁ କହିଲି କ'ଣ ହେଲା? କାହିଁ ନାଇଁ, 12ଟା 15ରେ ପୁରା ଗାଡ଼ି, ବସ ବସ ମୁଁ ଛାଡ଼ିଦେବି। ମୁଁ କହିଲି ନାଇଁ ନାଇଁ, ମୁଁ ଯାଇକି ସେଠି କାହିଁକି ବସିବି, ମୁଁ ଠିକ୍ ସମୟରେ ଯାଉଛି, 12ଟା 22ରେ ଗାଡ଼ି, ମୁଁ ଠିକ୍ ପହଞ୍ଚିଯିବି। ନା ବସ। ମୁଁ କହିଲି ନାଇଁ ତୁ ଯା, ମୁଁ ଯେତେବେଳେ ଅସୁବିଧା ଥିବ, ତରତର ହେଉଥିବି, ସେତିକି ବେଳେ ଗାଡ଼ିରେ ବସିକି ଯିବି। ଆଉ ସେ ତାର ବୁଲିକି ପଳେଇଲା। ଆଉ ଜଣକୁ, ଯେହେତୁ ମୁଁ ଚାଲି ଚାଲି ଯାଉଛି, ଚିନା ଭାଇ ସେପଟୁ ଆସିଲେ, ସୁରଞ୍ଜନ ଦାସ ଓହ୍ଲେଇ ପଡ଼ିଲା। ମୁଁ ବି ଟିକେ କଥା ହେଲି, ଏପଟେ ଘଣ୍ଟା ଦେଖୁଛି, ଗେଟ୍ ପଡ଼ିଗଲା, ଟ୍ରେନ୍ ଆସିଛି। ଯେ ତୁ ଯାଉଛୁ, କେତେ କ'ଣ ଏତେ ସବୁ, କେତେ ପଇସା, କେତେ ପଇସା ନେବି? ମୁଁ କହିଲି କଟକକୁ 90-100 ଟଙ୍କା ଲାଗିବ ବୋଧେ, ନା ରିଜର୍ଭେସନ୍ ହେବ କି ନା, ଏସବୁ କଥାବାର୍ତ୍ତା ଭିତରେ ମୁଁ କହିଲି କାହିଁ ଆସିବୁ କହିଥିଲୁ ତ ଆସିଲୁନି। ନା ନା ହଉ ମୁଁ ଯିବି କହିକି ସେ ସାଇକେଲ ଚଢ଼ିଲା, ମୁଁ ବି ତରତର ହେଇକି ଚାଲିଲି। ଆଉ ମୁଁ ଶୁଣୁଛି ତାର ଆକ୍ସିଡେଣ୍ଟ ହେଇଛି। ଯେଉଁ ପ୍ରକାର ଭାବରେ ହଉ ଆମେ ପଛ କଥା ମନେ ପକାଇବା। ହୁଏତ ମୁଁ କାଲି ପ୍ରାର୍ଥନା କଲି ଶୁଣିଲା ପରେ ଯେ ପ୍ରଭୁ ଟିକେ ମନେ ପକାଇ ଦିଅ ପଛ କଥା। ଯେତେବେଳେ ସେ ଭଲ ଥିବ, କେମିତି ଅଛି ତାର ଅବସ୍ଥା ମୁଁ ଜାଣେନି, ଭଲ ଥିବ ଯେତେବେଳେ, ନାଇଁ ନାଇଁ ଏ ପ୍ରକାର ହେଇକି ସେ ଯଦି ପ୍ରଭୁଙ୍କର ଆଶୀର୍ବାଦ ପାଇ ସୁସ୍ଥ ହେଇଯିବ, ବହୁତ ଉତ୍ତମ କଥା। ବହୁତ ତାଗଡ଼ା ଲୋକ ଆଜ୍ଞା, ତାଙ୍କ ବାପାଙ୍କୁ ଆମେ ଦେଖିଛୁ, କିନ୍ତୁ ଏ ପ୍ରକାର ମୁଁ ଧନ୍ୟବାଦ ଦେଉଥିଲି ଯେ କେତେ ତାଗଡ଼ା ଲୋକ, ଯାଉ ଏତେ ବୟସରେ ବି ସାଇକେଲ ଚଲେଇ ଯାଇପାରୁଛନ୍ତି। କିନ୍ତୁ ଏ ପ୍ରକାର ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଈଶ୍ୱର ଆପଣଙ୍କ ପ୍ରତି ସନ୍ତୋଷ ଭାଜନ ହୁଅନ୍ତୁ, ସନ୍ତୋଷ ହୁଅନ୍ତୁ, ଆପଣ ପଦକ୍ଷେପ ନିଅନ୍ତୁ, ପଛ କଥା ମନେ ପକାନ୍ତୁ, ବହୁତ ଜୋରରେ ଲୋକମାନଙ୍କୁ କୁହନ୍ତୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଭବିଷ୍ୟତ ଆପଣଙ୍କର ଏବଂ ମୋର ଉଜ୍ଜଳ ହେବ। ପ୍ରଭୁ ଏ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।